ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ହାତ ମାରିଛନ୍ତି, ସେ ଧ୍ୱଂସ ହୋଇଯାଇଛି। ଏଇଟା ଗୋଟେ ପାଶ୍ଚାତ୍ୟ ସଭ୍ୟତାର ଗୋଟିଏ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଆମର ଜଗନ୍ନାଥ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିବା ପାଇଁ। ଆପଣ ଦେଖୁଥିବେ, ନବୀନ ପଟ୍ଟନାୟକ ଧ୍ୱଂସ ହୋଇଗଲେ, ଜଗନ୍ନାଥ ସଂସ୍କୃତିରେ ହାତ ମାରିଲେ, ତାକୁ ଗାଡ଼ିରେ ବୁଲେଇଲେ, ନବୀନ ପଟ୍ଟନାୟକ ଧ୍ୱଂସ ହୋଇଗଲେ। ସେମିତି ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ମମତା ବାନାର୍ଜୀ ଧ୍ୱଂସ ହୋଇଗଲା, ଆଉ ସେ ସରକାରକୁ ଆସିପାରିବେନି, ବିଜେଡ଼ି ଆସିପାରିବନି କି ତୃଣମୂଳ ବି ଆସିପାରିବେ ନାହିଁ। କାହିଁକି ନା ସେମାନେ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିଛନ୍ତି, ନଷ୍ଟ କରିଛନ୍ତି, କଳାକାର କରିଛନ୍ତି, କୁତ୍ସିତ କରିଛନ୍ତି। ତେଣୁ ଆଜି ଯେଉଁ ୟୁରୋପିଆନ୍ କଣ୍ଟ୍ରି ମାନେ ଯେଉଁ ଢଙ୍ଗରେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯୋଜନା କରୁଛନ୍ତି, ଇସ୍କନ ବାଲା ଯେଉଁ ଯୋଜନା ନଷ୍ଟ କରିବାକୁ ଯୋଜନା କରୁଛନ୍ତି, ଖୁବ୍ କମ୍ ଶୀଘ୍ର ଆପଣମାନେ ଦେଖିବେ, ଖୁବ୍ କମ୍ ଦିନ ଭିତରେ ସେମାନେ ଧ୍ୱଂସ ହୋଇଯାଏ। ଯେମିତି ନବୀନ ପଟ୍ଟନାୟକ ଧ୍ୱଂସ ହେଲେ, ଯେମିତି ମମତା ବାନାର୍ଜୀ ଧ୍ୱଂସ ହେଲେ, ସେମିତି ଇସ୍କନ ମଧ୍ୟ ଧ୍ୱଂସ ହେଇଯିବ। ଏବଂ ଆମେ ଘୋର ନିନ୍ଦା କରୁଛୁ, ସେ ପରିବର୍ତ୍ତନ କରନ୍ତୁ ତାଙ୍କର ଯୋଜନାକୁ, ଆଉ ଆମ ମହାପ୍ରଭୁକୁ ରାସ୍ତାଘାଟରେ, ବସ୍, ଏଇ ଯେଉଁ ଟ୍ରକରେ ବୁଲାନ୍ତୁ ନାହିଁ। ମୁଁ ଘୋର ନିନ୍ଦା କରୁଛି। ଦେଖିବେ, ଆଗାମୀ ଦିନରେ ମୁଁ ସତର୍କ କରିଦେଉଛି, ଗାଁ ଗଳିରେ ଇସ୍କନ ବାଲାକୁ ମାଡ଼ ହେବ। ଗାଁ ଗହଳିରେ ଭକ୍ତମାନେ ତାତି ରହିଲେଣି, ଭଗବାନ ଜଗନ୍ନାଥଙ୍କର ଭକ୍ତମାନେ ତାତିକି ରହିଲେଣି। ଇସ୍କନ ବାଲାକୁ ଦେଖିଲେ ଏବେ ଦୁଦୁରୁବାଡ଼ିଆ ଆରମ୍ଭ କଲେଣି। ଆଗାମୀ ଦିନରେ।